ଉଠିଲା ଯାତ୍ରା ଅଭିନେତା ନରୀ ପଣ୍ଡାଙ୍କୁ ମାଡ଼ ଘଟଣା। ମାଡ଼ ଘଟଣାରେ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ପୀୟୁଷ। କହିଲେ, ନରୀ ପଣ୍ଡାଙ୍କୁ ମାଡ଼ ହୋଇଥିଲା ବୋଲି କିଏ ଦେଖିଛି? ସିସିଟିଭି ଫୁଟେଜ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପୀୟୁଷ। ସବୁକିଛି ସେଇ ଚାରିକାନ୍ଥ ଭିତରେ ରହିଗଲା ବୋଲି କହିଛନ୍ତି ସେ। ତେବେ ଯାତ୍ରାରେ ମାଡ଼ କିଛି ନୂଆ କଥା ନୁହେଁ ବୋଲି ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ କହିଛନ୍ତି ପୀୟୁଷ। ଯେଉଁଭଳି ଭାବରେ ଯାତ୍ରା ଜଗତକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଉଠିଛି ଯାତ୍ରା ଅଭିନେତା ନରୀ ପଣ୍ଡାଙ୍କୁ ମାଡ଼ ମାରିଥିବା ଘଟଣା। ଯେଉଁଭଳି ଭାବରେ ନରୀ ପଣ୍ଡାଙ୍କୁ ମାଡ଼ ମରାଯାଇଥିଲା, ତାକୁ ନେଇକି ପୋଲିସରେ କେସ୍ ମଧ୍ୟ ହୋଇଛି, ଏଫଆଇଆର ମଧ୍ୟ ହୋଇଛି। ସେ ଭିତରେ ଅଭିନେତା ପୀୟୁଷଙ୍କ କଥାକୁ ନେଇକି ଏବେ ଚର୍ଚ୍ଚା। ମାଡ଼ ଘଟଣାରେ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ପୀୟୁଷ।
ପୀୟୁଷ ବାବୁ, ନରୀ ପଣ୍ଡାଙ୍କୁ ମାଡ଼ ହେଲା।
ଆଜ୍ଞା।
ଥାନାର ଅଭିଯୋଗ ହେଲା।
ଆଜ୍ଞା।
ଅଭିଯୋଗ ପରେ ନରୀ ପଣ୍ଡାଙ୍କୁ ନ୍ୟାୟ ମିଳିନି ଏଯାଏଁ।
ଆଜ୍ଞା।
ଯଦି ଆପଣଙ୍କୁ ସେ ଜାଗାରେ ନାଣ୍ଡୁବାବୁ ବାଡ଼େଇଥାନ୍ତେ?
ମୋତେ ଯଦି ବାଡ଼େଇଥାନ୍ତେ, କଥା ସେଇ କାଚକର ଭିତରେ ସମାଧାନ ହେଇଯାଇଥାନ୍ତା।
ଥାନାକୁ ଜାଣିନଥାନ୍ତା?
କାହିଁକି ଯିବ?
କଳାକାର ସଂଘକୁ ଜଣେଇ ନଥାନ୍ତେ?
ଦେଖନ୍ତୁ ବାବୁ, କ'ଣ ମୋତେ କେବେ ପିଠିକି ଜାବଡ଼ାଟେ ପକେଇ ନାହାନ୍ତି ନା ମୋତେ ରାଗି କେବେ କିଛି କହିନାହାନ୍ତି। ବାସ୍, ସିଏ କହିବାର ହୁଏ, ମୁଁ ତାକୁ ରିସିଭ୍ କରିବାର ହୁଏ, ଏଇ ଦୁଇଟା ହେଉଛି କଥା। ତାଙ୍କର କହିବାର ୱେ ଅଫ୍ ଟକିଂଟା କ'ଣ ଥିଲା ଏବଂ ତାଙ୍କ ଟକିଂ ମୁଁ ରିସିଭ୍ କରିବି, ମୋର ରିସିଭ୍ କରିବାର ପାୱାରଟା କେତେ, ଆରି ଭିତରେ ଫରକ। ଯଦି ମୋର ରିସିଭ୍ କରିବାର ଶକ୍ତି ଅଛି ତ ଥାନାକୁ ଯିବାର ଅସୁବିଧା ହିଁ ନାହିଁ।
କିନ୍ତୁ କଳାକାରକୁ ମାଲିକ ବାଡ଼େଇବା କ'ଣ ଠିକ୍? ସେ ଯେଉଁଭଳି ଭାବରେ ମାଡ଼ର ଶିକାର ହେଲେ ନରୀ ପଣ୍ଡା।
ମାଡ଼ ଆଜି ନାହିଁ, ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକ ମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
କିଏ ବାଡ଼େଇଛି ଆପଣଙ୍କୁ?
ମୁଁ ଖାଇଛି। ମୁଁ ଅଭିନୟ କଲାବେଳେ ମୋ ଗୁରୁମାନେ ମୋତେ ବାଡ଼େଇଛନ୍ତି।
ନା, ମାଲିକ ବାଡ଼େଇଛନ୍ତି?
ମାଲିକ ଗୋଟେ ଭୁଲ କରିଥିଲି, ମୋତେ ଶାସନ କରିବା ପାଇଁ ଆମର ଯିଏ ପରିଚାଳକ ଅଛନ୍ତି ବଙ୍କିମ ସାର୍, ସିଏ ଥରେ ବାଡ଼ି ଉଠେଇଥିଲେ, ଚିଞ୍ଚୁ ମୋତେ କହି, ତା ବୋଲି ମୁଁ କହି ମୋତେ ବାଡ଼େଇଲେ। ଏଇଟା ହେଉଛି ଶାସନ, ଏଇଟା ଚାଲେ।
ନା, କିନ୍ତୁ ନରୀ ପଣ୍ଡାକୁ ଯେଉଁ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ ସିସିଟିଭି ଫୁଟେଜ କାହିଁ? ସେ ଯେଉଁ ଜିନିଷଟା କାହିଁ? ସବୁ ତ ସେଇ ଚାରିକାନ୍ଥ ଭିତରେ ରହିଗଲା। ଏତେ ଯେଉଁ କଥା ଉଠିଲା, ତାର ଶେଷ କ'ଣ ହେଲା? ଯେଉଁ ଜିନିଷର ପ୍ରମାଣ ନାହିଁ, ତାକୁ ନେଇ ବିବାଦର କୌଣସି ମାନେ ହିଁ ନାହିଁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଏଇ ଯେଉଁ କଥା ଆମେ ଶୁଣୁଥିଲେ, ଆପଣ ହିଁ ଏଇ ପଡକାଷ୍ଟ କରିଛନ୍ତି, ଯେଉଁ କଥା ପୀୟୁଷ କହୁଛନ୍ତି ଯଦି ପ୍ରମାଣ ନାହିଁ ତାହେଲେ କ'ଣ ଅଭିଯୋଗ କରାଯାଇ ପାରିବ ନାହିଁ ବୋଲି ସେ ଯେଉଁ କଥା କହୁଛନ୍ତି, କାହିଁ ସିସିଟିଭି ଫୁଟେଜ ବୋଲି ସେ ପ୍ରଶ୍ନ କରିଛନ୍ତି, କ'ଣ ରହିଥିଲା ପୁରା ଘଟଣା ସୁମନ୍ତ?
ଯଦି ଆମେ କହିପାରିବା, ଯେତେବେଳେ ନରୀ ପଣ୍ଡାଙ୍କୁ ମାଡ଼ ଅଭିଯୋଗ ହେଲା ଏବଂ ସଂକ୍ରାନ୍ତରେ 3ରୁ 4 ମାସ ହେଇଗଲାଣି, ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଥିଲା, ତେଣୁ ତାକୁ ନେଇକରି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ତୁଳସୀର ମାଲିକ ଅଡୁଆରେ ଥିଲେ ଏବଂ ନରୀ ପଣ୍ଡାକୁ ମଧ୍ୟ ସମର୍ଥନର ସ୍ରୋତ ଥିଲା। ବିଭିନ୍ନ କଳାକାର ଏବଂ ମାଲିକ ମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ। ଗୋଟେ କଳାକାରକୁ ମାଡ଼ ହେବା ଅନୁଚିତ, କାରଣ ଜଣେ ବର୍ଷିଆନ କଳାକାର, ଜଣେ ଭେଟରାନ କଳାକାର ଏବଂ ଜଣେ ହାସ୍ୟ କଳାକାର ଭାବରେ ତାଙ୍କର ପ୍ରତିଷ୍ଠା ପତିଆର ଅଛି। କିନ୍ତୁ ପୋଡକାଷ୍ଟରେ ପୀୟୁଷ ଯୋଉ କଥା କହିଛନ୍ତି, ତାହା ନ୍ୟାୟିକ ଭାବରେ କୋଉଠି ନା କୋଉଠି ଗୋଟେ ଇଙ୍ଗିତ ଦଉଛି ଯେ ନରୀକୁ ମାଡ଼ ହେବା ଏବଂ ନରୀ ପଣ୍ଡାକୁ ମାଡ଼ ହେବା କିଏ ଦେଖିଛି କି? ଅର୍ଥାତ ମୋତେ ସେ ପାଲଟା ପ୍ରଶ୍ନ କରିଛନ୍ତି ଯେ ଆପଣ ଦେଖିଛନ୍ତି କି, ସିସିଟିଭି ଫୁଟେଜ କୁଆଡେ ଗଲା? ଯିଏ ବାଡେଇଥିବ ତାର ସେ ବାଟ ରଖିଥିବ। କାରଣ ଯୋଉଭଳି ଭାବରେ ନରୀ ପଣ୍ଡାକୁ ମାଡ଼ ମାରି ଦିଆଗଲା ଏବଂ ସେ ଯୋଉ ତାଙ୍କର ବଡି ଲାଙ୍ଗୁଏଜ ଯାହା ଥିଲା, ଯେତେବେଳେ ସେ ବାହାରକୁ ଆସିଲେ ଏବଂ ଯେଭଳି ଭାବରେ ବୟାନ ରଖିଲେ ଏବଂ ଥାନାରେ ପଡିକି ରହିଲେ, ଅଭିଯୋଗ କଲେ ଏବଂ ତାପରେ ମଧ୍ୟ କଳାକାର ସଂଘକୁ ଗଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଅବଗତ କରାଇଲେ, ତେଣୁ କୋଉଠି ନା କୋଉଠି ଜଣାପଡୁଥିଲା ଯେ ନରୀ ପଣ୍ଡାଙ୍କ ପ୍ରତି ଗୋଟେ ବଡ ଅନ୍ୟାୟ ହେଇଛି। କିନ୍ତୁ ପୀୟୁଷଙ୍କର ବୟାନ ଇଏ ଗୋଟେ ଭିନ୍ନ ସଂକେତ ଦଉଛି, କାରଣ ନରୀଙ୍କ ସାଙ୍ଗରେ ନାହାନ୍ତି ପୀୟୁଷ। ଏଇଥିପାଇଁ, କାରଣ ନରୀ ପଣ୍ଡା ବର୍ଷିଆନ କଳାକାର ଏବଂ ତାଙ୍କୁ ସବୁ କଳାକାର ମାନେ ସମର୍ଥନ କରୁଛନ୍ତି, ଏପଟେ ମାଲିକଙ୍କୁ ସମର୍ଥନ କରିଛନ୍ତି ପୀୟୁଷ ତ୍ରିପାଠୀ। କାରଣ ପୀୟୁଷ କହିଛନ୍ତି ଯେ ମାଡ଼ ହବା ପୂର୍ବରୁ ମାଡ଼ ହଉଥିଲା ଏବଂ ସିଏ ମାଡ଼ର ଶିକାର ହେଇଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ମାଡ଼ ଆଜିର ନୁହେଁ, ମାଡ଼ ଆବାହନ କାଳରୁ ଅଛି। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ଯଦି ମାଡ଼ ହେଇଛି ପ୍ରମାଣ କଣ?
ସେ କଥା ସୁମନ୍ତ, ସେ କଥା ପ୍ରଶ୍ନ ପଚରାଯାଉଛି, ଯଦି ସିସିଟିଭି ଫୁଟେଜ ନାହିଁ ତା ବୋଲି କ'ଣ ଜଣକୁ ଜଣେ ମାରିପାରିବ? ଆଉ ଗୋଟେ କଥା ପୀୟୁଷ କହୁଛନ୍ତି, ଶାସନ କରିବା ପାଇଁ ବାବୁମାନେ ବାଡ଼ାନ୍ତି, ବାବୁମାନେ ମାଲିକ ହେଲେ ବୋଲି କ'ଣ ବାଡ଼େଇ ଦେବେ? ଏ କଥା ବି ପ୍ରଶ୍ନ ଉଠୁଛି ସୁମନ୍ତ।
ଦୁଇ ତିନିଟି କଥା ଆମେ କହିବା ଯେ ମାଲିକ ମାନେ ହବା ବା ମାଲିକ ମାନେ ହେଇକରି କାହାକୁ ବାଡେଇବା କେତେ ଦୂର ଠିକ? ଯେ ବାବୁ ମାନେ ବାଡେଇବା କଣ କଳାକାରଙ୍କୁ ଠିକ? କଳାକାର ଯାଉଛନ୍ତି ପେଟ ପାଟଣା ପାଇଁ ସତ, କିନ୍ତୁ ଅଭିନୟରେ ତାଙ୍କର ପ୍ରତିଭା ଥିବାରୁ ସେ ନିଜର ନାଟକ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତା ମାନେ କଣ ତାଙ୍କୁ ବାବୁ ମାନେ ବାଡେଇବେ? ଦ୍ୱିତୀୟ କଥା ହଉଛି ଯେ ନରୀ ପଣ୍ଡାକୁ ମାଡ଼ ହବା କିଏ ଦେଖିଛି?
ମତେ ପାଲଟା ପ୍ରଶ୍ନ ସେ ପଚାରୁଛନ୍ତି ଯେ ଆପଣ ଦେଖିଛନ୍ତି କି ସିସିଟିଭି ଫୁଟେଜ କୁଆଡେ ଗଲା? ଯଦି ନାଣ୍ଡୁବାବୁ ବାଡେଇଥିବେ ବା ଅନନ୍ତ ନାରାୟଣ ଧଳ, ତାହେଲେ ସିସିଟିଭି ଫୁଟେଜ ବି ସେ ନଷ୍ଟ କରିଦେଇଥିବେ ତାର ସବୁ ପ୍ରମାଣ। ତେଣୁ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନରୀ ପଣ୍ଡାକୁ ମାଡ଼ ହେଇଛି, ତାହେଲେ ଖୁସିରେ ଅଛନ୍ତି ବର୍ତ୍ତମାନ ଯଦି ଆମେ କହିପାରିବା
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯୋଉ କଥା କହୁଥିଲେ, ନରୀଙ୍କ ସାଙ୍ଗରେ ନାହାନ୍ତି ପୀୟୁଷ ଏବଂ ପୀୟୁଷଙ୍କ ଯୋଉ ନୂଆ ଗୋଟେ ଶାସନ ଥିଓରି ସାମ୍ନାକୁ ଆସୁଛି, ସିସିଟିଭି ନାହିଁ ମାନେ ଅଭିଯୋଗ କରିପାରିବାର କିଛି ମୂଲ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।